ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବାସନ୍ତୀ ଦାସ। କବିତାର ଶୀର୍ଷକ ଶେଷ ପରିଣତି। ତୁ କୋଉ ମାଟିର ମଣିଷ ଯେ, ତୁ କୋଉ ମାଟିର ମଣିଷ ଯେ, ଛାତିରେ ହାତ ବାଡ଼େଇ କଣ୍ଠ ଫିଟେଇ ଚିତ୍କାର କରୁଛୁ ସାଇ ଗଳି ବସ୍ତି ବଜାରରେ ଖୋଲାମେଲାରେ? ତୁ କୋଉ ରାମଚନ୍ଦ୍ର ଯେ, ତୋ ଆଦର୍ଶର ଫର୍ଦ୍ଦଟା ଫିନ୍ ଫିନ୍ ହୋଇ ଉଡ଼ୁଛି ସମାଜରେ ଆତଯାତ ଭଦ୍ରଲୋକଙ୍କ ଖଟି ଆଖଡ଼ାରେ, ସମୟର ତରଙ୍ଗରେ। ତୋ ସ୍ୱରରେ କ'ଣ ଅଛି ତୋ ମାଟି ମାଆର ବାସ୍ନା? ତୋ ସ୍ୱରରେ କ'ଣ ଅଛି ତୋ ମାଟି ମାଆର ବାସ୍ନା? ତୋ ମନରେ କ'ଣ ଅଛି ଆତ୍ମୀୟ ଅସହାୟଙ୍କ ପାଇଁ ସମବେଦନା ବା ସହୋଦରତା? କୋଉଠି ରଖିଛୁ ତୋ ହୃଦୟରେ? ସେଠି କ'ଣ ଏବେ ଖଟଖଟ କରୁଛି ତୋ କୃତକର୍ମର ସର୍ବଗିଳା ମୁହୁର୍ମୁହୁ ଅଦୌତି ସବୁ? ତତେ କ'ଣ ବ୍ୟତିବ୍ୟସ୍ତ କରୁଛି ତୋ ଯୁବାବେଳର କରିଥିବା ବ୍ୟଭିଚାର? ତେବେ ତୁ କିଆଁ ଏବେ ରୁଣ୍ଡେଇଥିବା ପାପକୁ ଧରି ବିବଶ ହେଉଛୁ? ତେବେ ତୁ କିଆଁ ଏବେ ରୁଣ୍ଡେଇଥିବା ପାପକୁ ଧରି ବିବଶ ହେଉଛୁ? ଅପେକ୍ଷା କର, ସମୟର ପ୍ରାଦୁର୍ଭାବକୁ ସମ୍ଭାଳି ଚାଲିବାର ସାମର୍ଥ୍ୟ ସଞ୍ଚୟ କର। ଅପେକ୍ଷା କର, ସମୟର ପ୍ରାଦୁର୍ଭାବକୁ ସମ୍ଭାଳି ଚାଲିବାର ସାମର୍ଥ୍ୟ ସଞ୍ଚୟ କର। କାଲି ଯେଉଁ ଦରଫୁଟା କଳିକୁ ଫିଙ୍ଗି ଦେଇଥିଲୁ ଅଳିଆ ଗଦାରେ, ତୋ ଭାଗ୍ୟକୁ ଆଜି ସେ ଦୁଇ ପତ୍ର ଖୋଲି ଆସୁଥିବା ବୀଜପତ୍ର କାଲିକୁ ସେ ଶାଖା ମେଲିବ, ମହାଦ୍ରୁମରେ ପରିଣତ ହେବ। ଭୟ କର ନା ସାମ୍ନା କରିବାକୁ, ଭୟ କର ନା ସାମ୍ନା କରିବାକୁ। ତୋର ସେଇ ପୂର୍ବ ପୌରୁଷତ୍ୱକୁ ସଜାଗ କର, ଜାଗ୍ରତ କରି ଉଭା ହୋଇଥା। ନଚେତ୍ ସମାଜର ବଡ଼ଦାଣ୍ଡରେ ଦିନେ ତୁ ସେଇ ଚିନ୍ତାରେ ପାଗଳ ହୋଇଯିବୁ। ନଚେତ୍ ସମାଜର ବଡ଼ଦାଣ୍ଡରେ ଦିନେ ତୁ ସେଇ ଚିନ୍ତାରେ ପାଗଳ ହୋଇଯିବୁ। ଅବା କୃଷ୍ଣ କଥା ଚିନ୍ତା କରି କଂସ ମଞ୍ଚରୁ ଗଳି ପଡ଼ିଲା ପରି ହେବ ତୋର ଶେଷ ପରିଣତି। ଅବା କୃଷ୍ଣ କଥା ଚିନ୍ତା କରି କଂସ ମଞ୍ଚରୁ ଗଳି ପଡ଼ିଲା ପରି ହେବ ତୋର ଶେଷ ପରିଣତି। ଧନ୍ୟବାଦ।